ଦେଖନ୍ତୁ, ଆମେ ଯିବା ପାଇଁ ପ୍ରତିହାର କରୁଛୁ, କିନ୍ତୁ ଗାଁ ଲୋକ ଆମକୁ ଅବରୋଧ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, କୌଣସି ପ୍ରକାର ପ୍ରଶାସନଙ୍କର କୌଣସି ଦାୟିତ୍ୱ ନାହିଁ, ଦାୟିତ୍ୱହୀନତା ପ୍ରଶାସନ ଏଇଠି। ଦେଖନ୍ତୁ, ଲୋକ ଯିବା ପାଇଁ ରାସ୍ତା ଖୋଜୁଥିଲେ, ବର୍ତ୍ତମାନ ଗାଁ ଲୋକ ସେ ରାସ୍ତାକୁ ଅବରୋଧ କଲେଣି। ପରିସ୍ଥିତି ବର୍ତ୍ତମାନ ବହୁତ ଖରାପ। ହଜାର ହଜାର ଲୋକ ସଂଖ୍ୟା ଏଇଠି, ଲୋକଙ୍କର ଭିଡ଼, ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଜାମ୍ ସକାଶେ କୌଣସି ପ୍ରକାର ସୁବିଧା ହେଇପାରୁନି।
ପରିଚୟଟା?
ରମାକାନ୍ତ ପାଣି। ଆମ ସାନ ଭାଇଟା ଆକ୍ସିଡେଣ୍ଟରେ ମରିଯାଇଛି। ଥାନାର 110 ମିଟର ଆଗରେ ହେଇଛି। ଥାନା ଫୁଟେଜ, ଥାନାର ସିସିଟିଭି ଫୁଟେଜ ଅଛି, ସେମାନେ ଆମକୁ ଦେଉନାହାନ୍ତି। ବାହାର ପ୍ରାଇଭେଟ ଫୁଟେଜ ଦେଉଛନ୍ତି। ଥାନା ଫୁଟେଜ ମାଗିଲେ କହୁଛନ୍ତି ଆମର ସିସିଟିଭି ଖରାପ ହେଇଯାଇଛି। ଯଦି ସିସିଟିଭି ଖରାପ ହେଇଯାଇଛି, ଆପଣ ତାଙ୍କର କ'ଣ ହାୟର ଅଥରିଟିକି କଲ୍ କହିଛନ୍ତି କି ଯେ ଆମର ସିସିଟିଭି ଖରାପ ହେଇଛି, କାମ କରନ୍ତୁ ବୋଲି? ତେଣୁକରି ସେ ସିସିଟିଭି ଦେଖନ୍ତି, ପ୍ରାଇଭେଟ ଫୁଟେଜ ଦେଉଛନ୍ତି, ଗାଡ଼ି ନମ୍ବରଟି ଆମକୁ ଦେଖାଉନାହାନ୍ତି। ତେଣୁକରି ଆମେ ଦିନ 4ଟାରୁ ରାସ୍ତା ରୋକ କଲୁଣୁ, ଆଜି 7ଟା ବାଜିଲାଣି, ଆମକୁ କିଛି କ୍ଲୁ ଦେଉନାହାନ୍ତି। ବର୍ତ୍ତମାନ ଆମକୁ କହୁଛି 24 ଘଣ୍ଟା ଭିତରେ ଆପଣ ଆମକୁ ପ୍ରମାଣ ଦେବୁ। ଯେ ଆମକୁ ସେମିତି କିଛି କହୁନାହାନ୍ତି। କଲେକ୍ଟର ବି ଆସୁନାହାନ୍ତି, ଆଡ଼ିସନାଲ ଏସ୍ ବି ଆସୁଛନ୍ତି, ସେ ଗୋଟିଏ କଥା କହୁଛନ୍ତି, ଆମକୁ ଖାଲି ସମୟ ଦିଅନ୍ତୁ। ସିସିଟିଭି ଥାଇକି ସମୟ କ'ଣ ଦରକାର? ଥାନାରେ ତ ସିସିଟିଭି ଅଛି ନା? ସିସିଟିଭିରେ ତ ଏତେ ସମୟ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଚାହିଁଲେ ବି ତାର କ୍ଲୁ ମିଳିପାରିବ। ସେ କାହିଁକି ହଇରାଣ, ଜନସାଧାରଣ କାହିଁକି ହଇରାଣ କରୁଛନ୍ତି? ହଜାର ହଜାର ଲୋକ ଗାଡ଼ି ଲାଗିଗଲାଣି, ତେଣୁକରି ଜଣକୁ ବଞ୍ଚାଇବାକୁ ଯାଇକି ହଜାର ହଜାର ଲୋକ କାହିଁକି ହଇରାଣ କରୁଛନ୍ତି? ଏ ପ୍ରଶାସନ କିଛି ନିଷ୍ପତ୍ତି ନେଉନି।
ଘଟଣାସ୍ଥଳକୁ କୌଣସି ପ୍ରଶାସନିକ ଅଧିକାରୀ ଆସିଛନ୍ତି, ଯେମିତିକି ଏସପି କି?
ଆଡ଼ିସନାଲ ଏସପି ଆସିଛନ୍ତି, କଲେକ୍ଟର ପିଏ ଆସିଛନ୍ତି, ଆଉ ଆମର ସ୍ଥାନୀୟ ଆଇଆଇସି ଅଛନ୍ତି।
ସ୍ଥାନୀୟ ଆଇଆଇସି ଅଛନ୍ତି। ସ୍ଥାନୀୟ ଆଇଆଇସି କ'ଣ କହୁଛନ୍ତି, ଯେହେତୁ ଆପଣମାନେ ରାସ୍ତା ରୋକ କରୁଛନ୍ତି, ତାଙ୍କ ଏରିଆ ଏଇଟା?
ସିଏ ସେଇ କହୁଛନ୍ତି, ସେ ଗୋଟିଏ କଥା, ମୁଁ ଲିଖିତ ଦେଉଛି, 24 ଘଣ୍ଟା ଭିତରେ ଆପଣଙ୍କୁ ମୁଁ ତାର ପ୍ରମାଣ ଦେବି।
ତ ଆପଣଙ୍କ ଦାବି କ'ଣ?
ଆପଣଙ୍କ ଦାବି ଆମର ବର୍ତ୍ତମାନ ଦରକାର। ଆମେ ତ ସକାଳେ ଏପର୍ଯ୍ୟନ୍ତ 10ଟାରୁ ବର୍ତ୍ତମାନ ରାତି 9ଟା ହେଇଗଲାଣି, କିଛି ମିଳୁନାହିଁ। ଆଉ 24 ଘଣ୍ଟା ଭିତରେ ଆପଣ ନ ଦେଇପାରିଲେ ଆମେ କ'ଣ କରିପାରିବୁ?